ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବୁନ୍ଦିର ରେସିପି ନେଇକି ଆସିଛି। ମିଠା ବୁନ୍ଦିର ରେସିପି ବହୁତ ହି ଭଲ ଲାଗିବ ଆଉ ବନେଇବା ବହୁତ ଇଜି। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ସ୍କିପ୍ ଜମା ବି କରିବେନି। ଫୁଲ୍ ୱାଚ୍ କଲେ ଆପଣ ଜାଣିପାରିବେ ମେଜରମେଣ୍ଟ କେତେ କ'ଣ ମୁଁ ନେଇଛି। ଡେରି କରିବାନି, ଚାଲନ୍ତୁ ଏଇ ରେସିପିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ମିଠା ବୁନ୍ଦି ବନେଇବା ପାଇଁ ଆଗେ ବ୍ୟାଟର ରେଡ଼ି କରିବା। ସେଥିପାଇଁ ଆଗେ ଛଣା ଜାଲିଟେ ନେଇଯିବେ। ତାପରେ ନେବା ବେସନ। ବେସନ ଆପଣ ଚାହିଁଲେ ବୁଟ ଡାଲିକୁ ଗ୍ରାଇଣ୍ଡ କରି ନେଇପାରିବେ, ନହେଲେ ନର୍ମାଲ ମାର୍କେଟ କିଣା ବେସନ ନେଇପାରିବେ। ଏଠି ଗୋଟେ କପ୍ ବେସନ ମୁଁ ଦେଇଦେଲି, ତାକୁ ଭଲ ଭାବରେ ଛାଣି ନେବା। ଯଦି କିଛି ବିଣ୍ଡା ରହିଥିବ ତାହେଲେ ବାହାରିଯିବ। ଆଉ ବେସନର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ସେଇ ହିସାବରେ ଗୋଟେ ଗ୍ଲାସ୍, କପ୍ ଯେକୌଣସି ସେଟ୍ କରି ନେବେ। ତ ଏଠି ଦେଖନ୍ତୁ, ପାଣି ଦେବା। ପାଣି ଏଠି ମୁଁ ନେଇଛି ଗୋଟେ କପ୍, କିନ୍ତୁ ଗୋଟେ କପ୍ ପାଣି ମୋର କେତେ ଲାଗୁଛି ମୁଁ ଆପଣଙ୍କୁ କହିବି। ପ୍ରଥମେ ଏଠି ଅଳ୍ପ ଟିକେ ପାଣି ଦେଇଦେବା, ତାପରେ ତାକୁ ଗୋଳେଇବା। ଅଳ୍ପ ପାଣି ଦେଇ ଦେଇକି ଗୋଳେଇବେ, ଯେମିତି ମୁଁ ଦେଖାଉଛି ସେଇ ହିସାବରେ କରିବେ। ଦେଖିବେ ଜମା ବି ଲମ୍ପସ୍ ଆସିବନି। ଟିକେ ଟିକେ ପାଣି ଦେବା ଆଉ ଗୋଳେଇବା। ଗୋଟେ କଥା ମନେ ରଖିବେ, ଅଳ୍ପ ଟିକେ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ଦୁଇ ଦୁଇ ଚାମଚ କରି ପାଣି ଦେବେ ଆଉ ଗୋଳେଇବେ। ତ ଏଠି ଦେଖନ୍ତୁ, ବ୍ୟାଟର ପୁରା ପରଫେକ୍ଟ ହେଇଗଲାଣି। ଏମିତି ହିଁ ଟେକ୍ସଚର ରହିବା ଦରକାର। ଏମିତି ରହିଲେ ହିଁ ଆମର ବୁନ୍ଦି ପୁରା ପରଫେକ୍ଟ ହେବ। ଆଉ ପାଣି ଦେଖନ୍ତୁ ମୋର ବଳି ଯାଇଛି, ମାନେ 1/3 କପ୍ ପାଣି ଲାଗିଛି ଆଉ ଏତିକ ପାଣି ମୋର ବଳିଛି। ତ ଏବେ ବ୍ୟାଟରକୁ ତିନି ଭାଗ କରିଦେବା। ଦୁଇଟା ବାଉଲକୁ ମୁଁ କାଢ଼ିଦେବି, କାରଣ କଲର୍ ବନେଇବା। ଆପଣ ଚାହିଁଲେ କଲର୍ ପକାଇ ବନେଇ ପାରିବେ, ନହେଲେ ବିନା କଲର୍ ବି ବନେଇ ପାରିବେ। ତ ଟିକେ ଭଲ ଦେଖାଯିବା ପାଇଁ ମୁଁ କଲର୍ ପକାଇବି। ତ ଏଠି ଦେଖନ୍ତୁ, ମୁଁ ବାଉଲରେ କାଢ଼ିଦେଲିଣି। ଆଉ ଏଠି ଫୁଡ଼୍ କଲର୍, ଲିକ୍ୱିଡ଼ କଲର୍ ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ପାଉଡ଼ର କଲର୍ ବି ପକାଇ ପାରିବେ। ଲିକ୍ୱିଡ଼ କଲର୍ ଏଠି ଗୋଟେ ଡ୍ରପ୍ ମୁଁ ୟେଲୋର ପକାଇ ଦେଉଛି। କଲର୍ଟା ଭଲ ଆସିବ ଆଉ ଭଲ ଦେଖାଯିବ। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା। ପାଣିର କ୍ୱାଣ୍ଟିଟି ମୁଁ ଆଉଥରେ କହିବି, ହୁଏତ ଆପଣଙ୍କୁ ଟିକେ ଅଧିକା ପାଣି ଲାଗିପାରେ, ନହେଲେ ମୋଠୁ ବି କମ୍ ପାଣି ଲାଗିପାରିବ। ସେଇଟା ବେସନର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ତ ଏଇଟା ମୋର ଗୋଟେ ବ୍ୟାଟର ରେଡ଼ି ହେଇଗଲାଣି। ଏବେ ଆଉ ଗୋଟେ ଛୋଟ ବାଉଲରେ ମୁଁ ଏବେ ପକାଇ ଦେଉଛି ଗ୍ରୀନ୍ କଲର୍। ଆକୁ ପକାଇକି ଭଲ ଭାବରେ ମିଶାଇ ଦେବା। ଗ୍ରୀନ୍ କଲର୍ ପକାଇଦେଲେ ବହୁତ ବି ଭଲ ଦେଖାଯାଏ। ତାପରେ ଆଡ଼୍ କରିବା ରେଡ଼୍ କଲର୍। ଆକୁ ଦେଇଦେବା, ଭଲ ଭାବରେ ମିଶାଇଦେବା। ଏବେ ଚାଲନ୍ତୁ ଆମେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କପ୍ ଚିନି ଦେଇଦେବା। ଗୋଟେ କପ୍ ଚିନିରେ ଆମେ ପାଣି ଦେବା ଗୋଟେ କପ୍। ମନେ ରଖିବେ, ଗୋଟେ କପ୍ ପାଣିରେ ଗୋଟେ କପ୍ ଚିନି। ଏବେ ଆକୁ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଚିନିଟା ଭଲ ଭାବରେ ଯେମିତି ଆମର ମିଶିଯିବ। ଆଉ ଏଠି ଆମର ଗୋଟେ ତାର କିମ୍ବା ଦୁଇଟା ତାରର ଶିରା ଆମର ପ୍ରସ୍ତୁତ କରିବା ନାହିଁ। ଖାଲି ହାତକୁ ଖାଲି ଚିପଚିପା ଲାଗିବା ଦରକାର, ମାନେ ଅଠାଳିଆ ଲାଗିବା ଦରକାର। ତ ଏଠି ଚିନି ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଏଠି ମୁଁ ପାଖରୁ ଆଣିକି ଆପଣଙ୍କୁ ଦେଖାଉଛି କେତେ ଅଠାଳିଆ ହେଇଛି। ମାନେ ଆମର ତାର କରିବା ନାହିଁ, ହାତକୁ ଖାଲି ଅଠା ଲାଗିବା ଦରକାର। ତ ଏଠି ଦେଖନ୍ତୁ, ମୋ ହାତକୁ ପୁରା ଅଠାଳିଆ ଲାଗୁଛି, ତା ମାନେ ଆମର ପରଫେକ୍ଟ ହେଇଗଲାଣି। ଏବେ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା ଆଉ ସାଫ୍ରନ୍ ଦେବା। ଯଦି ଅପସନାଲ୍ ଆପଣଙ୍କ ପାଖରେ ଥିବ ଯଦି ପକାଇବେ, ନହେଲେ ସ୍କିପ୍ କରିବେ। ଗୁଜୁରାତି ଗୁଣ୍ଡ ଦେଲେ ତା ବାସ୍ନାଟା ଭଲ ଆସିବ। ଏସବୁକୁ ଦେଇକି ମିଶାଇଦେବା। ଗ୍ୟାସ୍ ଫ୍ଲେମ୍ ବନ୍ଦ କରି ଘୋଡ଼େଇକି ଆକୁ ରଖିଦେବା। ଏବେ ତେଲ ଗରମ କରିବା। ତେଲଟାକୁ ଭଲ ଭାବରେ ଗରମ ହେବା ଦରକାର, ନହେଲେ ବୁନ୍ଦି ଆମର ପରଫେକ୍ଟ ହେବନି। ଏବେ ଟିକେ ବ୍ୟାଟର ପକାଇ ଦେଖିବା ତେଲ ତାତିଛି କି ନାହିଁ। ଦେଖନ୍ତୁ, ତେଲ ପୁରା ପରଫେକ୍ଟ ତାତିଛି, ମାନେ ଗରମ ହେଇଗଲାଣି। ଏବେ ୟାକୁ କାଢ଼ିଦେବା। ମାନେ ବଢ଼ିଆ ଫୁଲିଛି, ଆପଣ ଦେଖିଲେ ଏଠୁ ଜାଣିପାରୁଥିବେ। ଏବେ ଝରାବାଲା ଛଣାଟା ଦେଇଦେବା, ତା ଉପରେ ବ୍ୟାଟର ଦେବା। ଆଉ ଦେଖନ୍ତୁ, ବ୍ୟାଟର ଦେବା ମାତ୍ରେ ସେ ଅଟୋମେଟିକାଲି ତଳେ ପଡ଼ୁଛି ଆଉ ଚାରିଆଡ଼କୁ ଖେଳି ଯାଉଛି। ଆମର ତେଲ ପୁରା ପରଫେକ୍ଟ ହେଇଛି ଆଉ ବ୍ୟାଟର ବି ପରଫେକ୍ଟ ହେଇଛି। ତ ବେଶୀ ପକାଇବେନି, ଅଳ୍ପ ଯେତିକି କଡ଼େଇରେ ଜାଗା ହେବ ସେତିକି ପକାଇବେ। ଅଧିକା ପକାଇଦେଲେ ବୁନ୍ଦି ସବୁ ଲାଗିଯିବ, ଏମିତି ଗୋଟା ଗୋଟା ଜମା ବି ହେବନି। ଏଠି ଦେଖନ୍ତୁ, ମୋର ପୁରା ବଢ଼ିଆ ଭାବରେ ହେଇଗଲାଣି ବୁନ୍ଦି, ଆକୁ କାଢ଼ିଦେବା। ତାପରେ ଆଉ ଥରେ ବି ମୁଁ ପକେଇକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବୁନ୍ଦି ଗୋଟା ଗୋଟା ହେଇକି ରହୁଛି। ଅଧିକା ଜମା ବି ଦେବେନି, ବୁନ୍ଦି ଲାଗିଯିବ। ଅଳ୍ପ ଅଳ୍ପ ଦେଇକି ବ୍ୟାଟର ଦେବେ, ଦେଖିବେ ପରଫେକ୍ଟ ବୁନ୍ଦି ହେବ। ତାପରେ ରେଡ୍ କଲର୍ ଦେଇଦେବା ବ୍ୟାଟର। ଏଠି ରେଡ୍ କଲର୍ ମୁଁ ଅଳ୍ପ ଆଗେ ପକେଇକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବୁନ୍ଦି ଫୁଲିକି ବାହାରି ଆସୁଛି। ବୁନ୍ଦି ବନେଇବାକୁ ବେଶୀ ସମୟ ଜମା ବି ଲାଗେନି, ଖାଲି ଶିରାରେ ଭିଜିବା ପାଇଁ ଯେତିକି ସମୟ ଲାଗେ। ତାପରେ ଗ୍ରୀନ୍ କଲର୍ ବ୍ୟାଟର ଦେବା। ଆଉ ମନେ ରଖିବେ, ଯେତେବେଳେ ବ୍ୟାଟର ଦେଉଥିବେ ଆମର ଜାଲିଟାକୁ ଟିକେ ଉପରକୁ ରଖିବେ। ତଳୁଆ ରଖିଲେ ଚେପ୍ଟା ହେଇଯିବ, ଟିକେ ଉପରୁଆ ରଖିବେ, ଦେଖିବେ ପରଫେକ୍ଟ ବୁନ୍ଦି ହେବ। ଏଠି ଦେଖନ୍ତୁ, ମୁଁ ପାଖରୁ ଆଣିକି ଦେଖାଉଛି କେତେ ବଢ଼ିଆ ହେଇଛି।
ଆଉ ପୁରା ମସ୍ତ ଲାଗୁଛି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ। ତ ଏଠି ମୁଁ ପାଖରୁ ଆଣିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଗୋଲ ଗୋଲ ହେଇଛି, ପୁରା ମସ୍ତ ହେଇଛି, ପୁରା ମାର୍କେଟ ଭଳି ଦେଖାଯାଉଛି। ଆପଣମାନେ ଆରାମସେ ଘରେ ବନେଇ ପାରିବେ। ତ ଏବେ ଚାଲନ୍ତୁ ଶିରାରେ ପକାଇବା। ଶିରାରେ ପକାଇବା ପୂର୍ବରୁ ଶିରାଟାକୁ ଆଉ ଟିକେ ଗରମ କରିଦେବେ, ମାନେ ଆମର ଟିକେ ଗରମ ଶିରା ଥିବା ଦରକାର। ତ ଏବେ ପକାଇଦେବା ସବୁଯାକ। ତାପରେ ଆକୁ ଭଲ ଭାବରେ ମିଶାଇଦେବା। ଆକୁ ଭଲ ଭାବରେ ମିଶାଇକି କଭର୍ କରିକି 1 ଘଣ୍ଟା ନହେଲେ 2 ଘଣ୍ଟା ଏମିତି ଛାଡ଼ିଦେବା, ଯେମିତି ଭଲ ଭାବରେ ଆମର ବୁନ୍ଦି ଶିରାକୁ ଅବଜର୍ଭ କରିନେବ। ଏଠି 1 ଘଣ୍ଟା ପରେ ମୁଁ କଭର୍ କାଢ଼ିକି ଦେଖାଉଛି। ତ ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଇଛି, ଶିରା ସବୁ ଟାଣି ନେଇଛି ଆଉ ମସ୍ତ ବାସ୍ନା ଆସିଲାଣି। ତ ଏଠି ଦେଖନ୍ତୁ ଆମର ବୁନ୍ଦି ପରଫେକ୍ଟ ରେଡ଼ି ହେଇଗଲାଣି। ଯେଉଁ ଏକ୍ସଟ୍ରା ଶିରା ଅଛି ଆମେ କ'ଣ କରିବା ନା ଜାଲିରେ ଛାଣିଦେବା, ଶିରା ରହିଯିବ ଆଉ ବୁନ୍ଦି ସେପାରେଟ୍ ହେଇଯିବ। ତେଣୁ ଏଠି ଛଣା ଜାଲିରେ ମୁଁ ବୁନ୍ଦି ସବୁକୁ କାଢ଼ିଦେବି। ମାନେ ଗୋଟି ଗୋଟିକା ହେଇଛି, ବିଲକୁଲ ବି ଲାଗିନି। ଏଇଠୁ ଜାଣିପାରୁଥିବେ ପୁରା ମାର୍କେଟ ଭଳି ବୁନ୍ଦି ହେଇଛି ଆଉ କେତେ ରସରସିଆ ହେଇଛି। ଆଉ ଏଇଠୁ ଜାଣିପାରୁଥିବେ ବୁନ୍ଦି ଆମର କେତେ ରସିଆ ହେଇଛି। ସବୁ ବୁନ୍ଦିକି ଚିପିଲେ ବି ଦେଖନ୍ତୁ ଜାଣିପାରୁଥିବେ କେତେ ରସରସିଆ ଦେଖାଯାଉଛି। ତ ଏବେ ଚାଲନ୍ତୁ ଆକୁ ପ୍ଲେଟ୍କୁ କାଢ଼ିଦେବା। ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ଡାଉଟ୍ କ୍ଲିୟର କରିଦେବି। ଆଉ ଯଦି କିଛି ଦେଖିବାକୁ ନୂଆ ଭିଡ଼ିଓ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ, ମୁଁ ଆଗକୁ ସେୟାର କରିବି। ମାର୍କେଟ ଭଳି ବୁନ୍ଦି ଆମର ପ୍ରସ୍ତୁତ ହେଇଗଲା। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେନି। ରହିଲି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ସାଇରାମ।